ଏକ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଏକ ଅତିରିକ୍ତ ଶ୍ରେଣୀଗୃହ ଖୋଲିଥିଲା, ଯାହାର ନାଁ ଥିଲା ଶିଶୁ ବାଟିକା। ଶିଶୁ ବାଟିକା ପଢ଼ିବା ପାଇଁ ନା ଶିକ୍ଷକ ନିଯୁକ୍ତି, ନା ଶ୍ରେଣୀଗୃହ ରେନୋଭେସନ କିଛି ବି ନ ହୋଇ ଶିଶୁ ବାଟିକା ଖୋଲିଯାଇଛି। କିନ୍ତୁ ବର୍ତ୍ତମାନ ସରକାର ଏକ ପଦକ୍ଷେପ ନେଇଛନ୍ତି। ଶିଶୁ ବାଟିକାରେ ଶିଶୁମାନଙ୍କର ଯତ୍ନ ନେବା ପାଇଁ ଶିଶୁ ସେବିକା ନିଯୁକ୍ତି ଦେବାକୁ ଯାଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ, ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ହେବେ ଶିଶୁ ସେବିକା। ଏ ଶିଶୁ ସେବିକା ମାନଙ୍କୁ ନିଯୁକ୍ତି ଦେବ କିଏ? କେଉଁ ପ୍ରାର୍ଥୀମାନେ ଏ ଶିଶୁ ସେବିକା ପାଇଁ ବିଦ୍ୟାଳୟରେ ଆବେଦନ କରିବେ? ସରକାରଙ୍କ ତରଫରୁ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏକ ସମ୍ୟକ ନୋଟିଫିକେସନ ଆସିଛି। ପରବର୍ତ୍ତୀ ସମୟରେ ଲାର୍ଜ ଗାଇଡଲାଇନ୍ ଆସିବ କାମ କ'ଣ। କିନ୍ତୁ ପ୍ରାରମ୍ଭିକ ସମୟରେ ଯେଉଁ ବାହାରିଥିବା ନୋଟିଫିକେସନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ, ତାହା ଆମେ ସଂକ୍ଷେପରେ ଆଲୋଚନା କରିବା। କେଉଁମାନେ ନିଯୁକ୍ତି ହେବେ, କେତେ ଟଙ୍କା ପାରିଶ୍ରମିକ ପାଇବେ, ସବିଶେଷ ବିବରଣୀ ତଥ୍ୟ ସହିତ ସୂଚନା ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଚାଲନ୍ତୁ, ଶିଶୁ ବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା ସମ୍ପର୍କରେ ବାହାରିଥିବା ସଦ୍ୟତମ ନୋଟିଫିକେସନ ସମ୍ୟକରେ ଜାଣିବା। Government of Odisha School and Mass Education Department ତରଫରୁ 30/6/2025ରେ ଜାରି କରାଯାଇଥିବା ସୂଚନା ଦେଖନ୍ତୁ। As per the mandate of the National Education Policy, interest of strengthening foundational learning and early childhood education EC, the state government of the first time has ordered Sishu Vatikas in all government primary schools where children in the age group 5 to 6 are admitted preschool education from academic year 2025-26. After careful consideration, in order to provide better support system to the primary grade teachers and the interest of achieving better learning outcomes for the preschool education of young learners, the state government have been pleased to decide as follows. ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଖୋଲିଥିବା ଶିଶୁ ବାଟିକାରେ ଶିଶୁମାନଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ନିମ୍ନ ନିଷ୍ପତ୍ତି ନେଇଛନ୍ତି। କୌଣସି ନିଷ୍ପତ୍ତି ନା ଏଙ୍ଗେଜମେଣ୍ଟ ଅଫ୍ ଶିଶୁ ସେବିକା। ସମସ୍ତ ବିଦ୍ୟାଳୟରେ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବ। Shishu Sevika shall be engaged in government school having Shishu Vatika with prescribed enrollment strength. ସମସ୍ତ ଶିଶୁ ବାଟିକା ଖୋଲିଥିବା ବିଦ୍ୟାଳୟରେ ଶିଶୁ ସେବିକାମାନେ ନିଯୁକ୍ତି ରହିବେ। ଅନରିୟମ ରହିଛି, ପାରିଶ୍ରମିକ ରହିଛି। Shishu Vatika shall be paid Rs 3000 per month, ମାସିକ 3000 ଟଙ୍କା। Hiring process, the school management committee, ନିଯୁକ୍ତି ଦେବ କିଏ? The school management committee, SMC, at the school level shall be responsible for the engagement of Shishu Sevika. ଏଇ ଶିଶୁ ସେବିକାକୁ ସ୍କୁଲ ଲେଭେଲରେ ହିଁ ନିଯୁକ୍ତି ଦିଆଯିବ। ଯଦି ଆପଣମାନେ ଜାଣିନାହାନ୍ତି, ପୂର୍ବରୁ ପାଚିକା ସହାୟିକା ଯେଉଁମାନେ କୁକ୍ କମ୍ ହେଲ୍ପର ରହିଛନ୍ତି, ସେମାନଙ୍କୁ ଯେପରି ଯେଉଁ ପ୍ରୋସେସରେ ନିଯୁକ୍ତି ଦିଆଯାଉଥିଲା ସ୍କୁଲରେ, ସେଇଭଳି ଶିଶୁ ସେବିକାମାନଙ୍କୁ ହିଁ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ SMC କମିଟିଙ୍କ ତତ୍ତ୍ୱାବଧାନରେ ଶିଶୁ ସେବିକା ନିଜ ଅଞ୍ଚଳର, ନିଜ ଗାଁର ଥିବା ସ୍କୁଲରେ ଥିବା ଲୋକମାନଙ୍କୁ ନେଇକି ହିଁ ଶିଶୁ ସେବିକା ନିଯୁକ୍ତି କରାଯିବ। Detailed guideline for the hiring process and the duties of Shishu Vatika shall be issued separately by Odisha School Education Program Authority, OSEPA. ଏହି ଶିଶୁ ସେବିକାମାନଙ୍କ ନିଯୁକ୍ତି ପ୍ରଣାଳୀ ସମ୍ପର୍କରେ, ସେମାନଙ୍କର ଜବ୍ ଚାର୍ଟ ସମ୍ପର୍କରେ, କ'ଣ କାମ କରିବେ ସେମାନେ, ପ୍ରାରମ୍ଭିକ ସ୍ତରରେ ତ କୁହାଯାଇଛି ପିଲାମାନଙ୍କୁ ନେବା ଆଣିବା କରିବା ହଉ, ପିଲାମାନଙ୍କର ଦେଖାଶୁଣା କରିବା ହଉ, ସରକାରଙ୍କ ତରଫରୁ ଟ୍ୱିଟ୍ କରାଯାଇଛି, ତାହା ମଧ୍ୟ ଆମେ ଦେଖିବା। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିବ, କେଉଁ ପ୍ରୋସେସରେ ନିଯୁକ୍ତି ଦିଆଯିବ, କେଉଁମାନେ ଆବେଦନ କରିପାରିବେ, ସବିଶେଷ ବିବରଣୀ ଅସେପା ତରଫରୁ ଗାଇଡଲାଇନ୍ ଅତି ଶୀଘ୍ର ଆସିଯିବ। The financial hiring of Shishu Vatika with remuneration part with cook cum helpers. Cook cum helper ମାନଙ୍କ ଯେପରି ରେମୁନେରେସନ ଦିଆଯାଉଛି, ସେହି ଅନୁସାରେ ଏମାନଙ୍କୁ ବି ଦିଆଯିବ। Has been approved by the Department of School Education Literacy, Government of India, to be made from the annual budget of Samagra Shiksha. ସମଗ୍ର ଶିକ୍ଷା ବଜେଟରୁ ଏମାନଙ୍କୁ ନିଯୁକ୍ତି ଦିଆଯିବ ଶିଶୁ ସେବିକା। That is extraordinary publish ରହିବ ଏବଂ ଏହା ପରବର୍ତ୍ତୀ ସମୟରେ ଅସେପା ତରଫରୁ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିଯିବ। ତ ପ୍ରାଥମିକ ପର୍ଯ୍ୟାୟରେ ଏ ଶିଶୁ ସେବିକାମାନଙ୍କର କାମ କ'ଣ, ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଉପରେ ଟିକେ ନଜର ରଖିବା। ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକର ଶିଶୁ ସେବିକା ନିୟୋଜିତ କରିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାରେ ଛୋଟ ଛୋଟ ପିଲାମାନଙ୍କ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷକ କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବ। ତ ଶିଶୁମାନଙ୍କ ସହାୟତା ଦେବା ସହିତ ଅଣଶିକ୍ଷକ କାର୍ଯ୍ୟ ଯେଉଁ କାର୍ଯ୍ୟ ରହୁଛି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେଥିରୁ ବି ନିବୃତ୍ତ କରିବା ପାଇଁ ଏହା ଏକ ଯୋଜନା କରାଯାଇଛି। ତ ଏହାର ଜବ୍ ଚାର୍ଟ ଆସିଯିବ। ରାଜ୍ୟରେ 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟା ଏନରୋଲମେଣ୍ଟ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟର ଏନରୋଲମେଣ୍ଟ ଅନୁଯାୟୀ ଶିଶୁ ସେବିକା ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାମାନଙ୍କ ଯେଉଁ ହାରରେ ଦରମା ଦିଆଯାଉଛି, ସେହି ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏ ଅର୍ଥ ପ୍ରଦାନ କରାଯିବ। ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ପାଚିକାମାନେ ଯେଉଁ ପାରିଶ୍ରମିକ ପାଉଛନ୍ତି, ସେହିଭଳି ପାରିଶ୍ରମିକରେ ଅନୁସାରେ ହିଁ ଏମାନେ ପାଇବେ, ଯାହାକି ମାସିକ 3000 ଟଙ୍କା, ଦୈନିକ 100 ଟଙ୍କା। ତ ଇଏ ଥିଲା ଶିଶୁ ସେବିକା ଶିଶୁ ବାଟିକାରେ ଏବଂ ଏହାର ଜବ୍ ଚାର୍ଟ ଏବଂ ଗାଇଡ଼ଲାଇନ୍, ନିଯୁକ୍ତି ପ୍ରକ୍ରିୟା ଅତି ଶୀଘ୍ର ଅସେପା ତରଫରୁ ଜାରି ହେବ। ତାହା ପ୍ରକାଶିତ ହେଲା ପରେ ଆମେ ଚ୍ୟାନେଲରେ ତାହା ବି ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବୁ। ଧନ୍ୟବାଦ।